ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 12 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆସାନି ସାଥିରେ ଆଉ ଏକ ବାତ୍ୟା କରିମ। ଭାରତ ମହାସାଗରରେ ଏକାବେଳକେ ସୃଷ୍ଟି ହୋଇଛି ଦୁଇ ଦୁଇଟା ବାତ୍ୟା। ଗୋଟିଏ ବାତ୍ୟା ଅସାନି, ଅନ୍ୟଟି କରିମ। ତେବେ ବାତ୍ୟାର ଅସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ ଆଶ୍ଚର୍ଯ୍ୟ କରୁଥିବ। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରର ବିଷୁବରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସାଟେଲାଇଟ୍ର ଫଟୋକୁ ଦି ୱେଦର ଚ୍ୟାନେଲ ସେୟାର କରିଛି। ଭାରତ ମହାସାଗରରେ ସୃଷ୍ଟ ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିମି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇନି। ତେବେ ଯୋଡ଼ା ଟ୍ରପିକାଲ ସାଇକ୍ଲୋନ୍ ବିପରୀତ ଦିଗରେ ସମାନ୍ତରାଳ ଭାବେ ଦେଖାଦେଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଫନି ଭୀଷଣ ଝଡ଼ ଆକାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଥିଲା 250 କିମି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ତିଆରିକୁ ନେଇ ସରକାର ବଦଳାଇଲେ ନିୟମ। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ, ଜାଣନ୍ତୁ ଗାଇଡ଼ଲାଇନ୍। ଜୁଲାଇ ନୂଆ ନିୟମ 1 ଜୁଲାଇ 2022ରୁ ଲାଗୁ ହୋଇଛି। ନୂଆ ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ୱେଟିଂ ତାଲିକାରେ ଥିବା କୋଟି କୋଟି ଲୋକଙ୍କୁ ଆରାମ ମିଳିବ। ତେବେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଏଣିକି ଆରଟିଓରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ଟ୍ରେନିଂ ସ୍କୁଲ ସାର୍ଟିଫିକେଟ୍ ଦେବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କର ଡିଏଲ୍ ହେବ। ଟ୍ରେନିଂ ସେଣ୍ଟର ପାଇଁ ଗାଇଡ଼ଲାଇନ୍। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ଟ୍ରେନିଂ ସେଣ୍ଟର ପାଇଁ କେତେକ ଗାଇଡ଼ଲାଇନ୍ ଏବଂ ସର୍ତ୍ତ ମଧ୍ୟ ସ୍ଥିର କରାଯାଇଛି। ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଏବଂ ହାଲୁକା ମୋଟର ଯାନ ପାଇଁ ଟ୍ରେନିଂ ସେଣ୍ଟର ପାଖରେ ଅତି କମ୍ରେ 1 ଏକର ଜମି ଥିବା ଆବଶ୍ୟକ। ଭାରୀ ଯାତ୍ରା, ମାଲ ବାହନ କିମ୍ବା ଟ୍ରେଲର ପାଇଁ ଟ୍ରେନିଂ ସେଣ୍ଟର ପାଖରେ ନିକଟରେ 2 ଏକର ଜମି ରହିବା ଆବଶ୍ୟକ। ଟ୍ରେନର ଅତି କମ୍ରେ ଦ୍ୱାଦଶ ଶ୍ରେଣୀ ପାସ୍ ହେବା ଆବଶ୍ୟକ। ଏଥିସହ ତାଙ୍କ ପାଖରେ ଅତି କମ୍ରେ 5 ବର୍ଷ ଡ୍ରାଇଭିଂ ଅଭିଜ୍ଞତା ରହିଥିବା ଉଚିତ। ଡ୍ରାଇଭିଂ ସେଣ୍ଟରଗୁଡ଼ିକର ସିଲାବସ୍ ଥିଓରି ଏବଂ ପ୍ରାକ୍ଟିକାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଟ୍ରେନିଂ ସେଣ୍ଟରରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ଆବଶ୍ୟକ। ମଧ୍ୟମ ଏବଂ ଭାରୀ ଯାନ, ମୋଟର ଯାନ ପାଇଁ 6 ସପ୍ତାହରେ 38 ଘଣ୍ଟା କୋର୍ସର ଅବଧି ରହିଛି। ସେଠାରେ 8 ଘଣ୍ଟା ଥିଓରି କ୍ଲାସ୍ ଏବଂ ଅବଶିଷ୍ଟ 31 ଘଣ୍ଟାର ପ୍ରାକ୍ଟିକାଲ। ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍, ଭିଆଇ, ବିଏସ୍ଏନ୍ଏଲ୍କୁ ପଛରେ ପକାଇଲା ଏହି କମ୍ପାନୀ। 49 ଟଙ୍କାରେ ପାଆନ୍ତୁ 180 ଦିନର ବୈଧତା ସହ ଅନେକ ସୁବିଧା। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ସେମାନଙ୍କ ଗ୍ରାହକମାନଙ୍କ ପାଇଁ ଶାନଦାର ପ୍ଲାନ୍ ଅଫର୍ କରିଥାଏ। ସେମାନଙ୍କ ପାଖରେ କମ୍ ଟଙ୍କାର ପ୍ଲାନ୍ ସହ ମହଙ୍ଗା ପ୍ଲାନ୍ ବି ରହିଛି। ପ୍ଲାନ୍କୁ ନେଇ ଚାରିଟି କମ୍ପାନୀ ମଧ୍ୟରେ ଖୁବ୍ ଟକ୍କର ଦେଖିବାକୁ ମିଳିଛି। କିନ୍ତୁ ଆଜି ଆମେ ଏପରି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଅନ୍ୟ ଏକ ଟେଲିକମ୍ କମ୍ପାନୀର ହୋଇଥିବା ତାହା ଏ ସମସ୍ତ କମ୍ପାନୀକୁ ମାତ୍ ଦେବ। ଏହା ହେଉଛି ଏମ୍ଟିଏନ୍ଏଲ୍ର 49 ଟଙ୍କା ଯୋଜନା। ଏହି ଯୋଜନାରେ କମ୍ ମୂଲ୍ୟରେ ଅଧିକ ଦିନର ବୈଧତା ଉପଲବ୍ଧ। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। 180 ଦିନର ବୈଧତା ଏମ୍ଟିଏନ୍ଏଲ୍ର 49 ଟଙ୍କା ଯୋଜନାରେ ଉପଲବ୍ଧ। ଏଥିରେ ଉପଭୋକ୍ତାମାନଙ୍କୁ 60ଟି ଲୋକାଲ ମିନିଟ୍ ଏବଂ 20ଟି ଏସ୍ଟିଡି ମିନିଟ୍ ଦିଆଯିବ। କଲ୍ ଚାର୍ଜ ବିଷୟରେ କହିବାକୁ ଗଲେ, ଏହା ପ୍ରତି ସେକେଣ୍ଡରେ ପଇସା ହାରରେ 1/2 ପଇସା ଏବଂ ସେକେଣ୍ଡରେ 1 ପଇସା ହାରରେ ଚାର୍ଜ ଦେବାକୁ ପଡ଼ିବ। ଏସ୍ଏମ୍ଏସ୍ ଚାର୍ଜ ଲୋକାଲ ପାଇଁ 0.50 ପଇସା, ନ୍ୟାସନାଲ୍ ପାଇଁ 1.50 ଟଙ୍କା ଓ ଇଣ୍ଟରନ୍ୟାସନାଲ୍ ପାଇଁ 5 ଟଙ୍କା ରହିଛି। ଏହି ଯୋଜନା ଆଗରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ର ପ୍ଲାନ୍ ଟକ୍କର ଦେଇପାରିବ ନାହିଁ, କାରଣ ଏହି ଚାରୋଟି ଟେଲିକମ୍ କମ୍ପାନୀଗୁଡ଼ିକରେ ଏପରି ଶସ୍ତା ଯୋଜନା ନାହିଁ, ଯାହା 180 ଦିନର ବୈଧତା ପ୍ରଦାନ କରିବ।